ପ୍ରିୟ ବିଦ୍ୟାର୍ଥୀମାନେ, ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପରବର୍ତ୍ତୀ ପ୍ରବନ୍ଧ ଦରିଆ ଦଖଲ ଏବଂ ଆଲୋଚ୍ୟ ପ୍ରବନ୍ଧଟିକୁ ଯିଏ ତୁମ ପାଇଁ ସୁନ୍ଦର ଭାବରେ ଲେଖିଛନ୍ତି ସେ ହେଉଛନ୍ତି ବିଶିଷ୍ଟ ଲେଖିକା ଅନ୍ନପୂର୍ଣ୍ଣା ମହାରଣା। ପିଲାମାନେ, ଲେଖିକା ଅନ୍ନପୂର୍ଣ୍ଣା ମହାରଣା ଜନ୍ମଗ୍ରହଣ କରନ୍ତି 1917 ମସିହାରେ ଏବଂ କଟକ ସହରର ବାଖରାବାଦ ଅଞ୍ଚଳ ହେଉଛି ତାଙ୍କର ଜନ୍ମସ୍ଥାନ। ପିତା ଗୋପବନ୍ଧୁ ଚୌଧୁରୀ ଏବଂ ମାତା ରମା ଦେବୀ। ଆମେ ଜାଣୁ ଉଭୟ ହେଉଛନ୍ତି ତ୍ୟାଗୀ, ଦେଶପ୍ରେମୀ ଏବଂ ସୁପ୍ରସିଦ୍ଧ ସମାଜସେବକ। ଗାନ୍ଧିଜୀ, ସନ୍ଥ ବିନୋବା ଭାବେ ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥଗୁଡ଼ିକୁ ସେ ଓଡ଼ିଆ ଭାଷାରେ ଅନୁବାଦ କରି ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଆଉ ଆଲୋଚ୍ୟ ଦରିଆ ଦଖଲ ପ୍ରବନ୍ଧଟି ଲେଖିକାଙ୍କର ଆତ୍ମଜୀବନୀ ପ୍ରବନ୍ଧ ଅମୃତ ଅନୁଭବରୁ ସଂଗ୍ରହ କରାଯାଇଛି। ଆଲୋଚ୍ୟ ପ୍ରବନ୍ଧରେ ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ସହିତ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଚରମ ନିଦର୍ଶନ ଉଦ୍ଭାସିତ ହୋଇଥିବାର ପରିଲକ୍ଷିତ ହୁଏ। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଲବଣ ଆଇନ ବିରୋଧରେ ବିଭିନ୍ନ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଲବଣ ଆଇନ ଭଙ୍ଗ କରି ଲୁଣ ମାରିବା ଆରମ୍ଭ ହୋଇଥିଲା। ଠିକ୍ ସେହିପରି ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ ମଧ୍ୟ ଲୁଣ ମରାଗଲା। ସତ୍ୟାଗ୍ରହୀମାନେ ଯେତେବେଳେ ଲୁଣ ମରା ଆରମ୍ଭ କରିଛନ୍ତି, ତାଙ୍କୁ ବିରୋଧ କରିଛନ୍ତି ଫିରିଙ୍ଗି ସେନାର ପୋଲିସ ବାହିନୀ, ତାଙ୍କର ମଣିବନ୍ଧ ଜଖମ କରିଦେଇଛନ୍ତି। ତଥାପି ଲୋକ ପଛେଇ ଯାଇନାହାନ୍ତି। ମୌନବ୍ରତ ପାଳନ କରୁଥିବା ହେତୁ ମହାତ୍ମା ଗାନ୍ଧୀ ତାଙ୍କର ପ୍ରତିନିଧି ଭାବରେ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆଟକୁ ପଠାଇ ସେଠାକାର ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି ଏବଂ ପରଦିନ ୟଙ୍ଗ ଇଣ୍ଡିଆରେ ଲେଖିଛନ୍ତି ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, କେହି ତାକୁ ଜୋର ଜବରଦସ୍ତି ଆମଠୁ ଛଡ଼େଇ ନେଇପାରିବେ ନାହିଁ। ଏହାକୁ ଛାତିରେ ଚାପିକରି ରଖିବାର ଅଧିକାର ଆମ ସମସ୍ତଙ୍କର ରହିଛି। ଆମର ଦେହର ରକ୍ତ ପରି ଆମର ଲୁଣ ହେଉଛି ମୌଳିକ ଆବଶ୍ୟକତା ଏବଂ ଏହାକୁ ପାଇବା ଆମର ମୌଳିକ ଅଧିକାର। ତେଣୁ ଆମେ କୌଣସି ହିଂସା କିମ୍ବା କୌଣସି ପ୍ରକାର ରକ୍ତପାତ ନକରି ବରଂ ଆମେ ଅହିଂସା ମାଧ୍ୟମରେ ଧୈର୍ଯ୍ୟ ଏବଂ ସହିବା ଶକ୍ତି ଦ୍ୱାରା ପୋଲିସଙ୍କର ହୃଦୟକୁ ପରିବର୍ତ୍ତିତ କରିବୁ। ତେଣୁ ପୋଲିସର ଜୋର ଜବରଦସ୍ତିକୁ ଆମେ ଡରିଯିବୁ ନାହିଁ। ଏଇ କଥାଟି ମହାତ୍ମା ଗାନ୍ଧୀ କହିଥିଲେ, ଏକଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ସେ ତା ପରଦିନ ଏପ୍ରିଲ 9 ତାରିଖ ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷ ଉଦ୍ଦେଶ୍ୟରେ ସେ ବାର୍ତ୍ତା ପ୍ରଦାନ କରୁଛନ୍ତି ଏବଂ ସେଥିରେ ଲେଖୁଛନ୍ତି ଯେ ରାତି ଅଧରେ ମୋତେ ଖବର ମିଳିଛି କ'ଣ ଯେ ଲୋକେ ତାଙ୍କର କଥାଟିକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ସମୁଦାୟ ଗୁଜୁରାଟ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ଆଦେଶ ବା ତାଙ୍କର ଅନୁରୋଧ ଯାହା କିଛି ଆମେ କହିପାରିବା ତାର ସଫଳ ପ୍ରୟାସ ଦେଖିବାକୁ ମିଳୁଛି। କେବଳ ପୁରୁଷ ନୁହନ୍ତି, ହଜାର ହଜାର ମହିଳାମାନେ ମଧ୍ୟ ଏହି ସଂଗ୍ରାମରେ, ଏହି ଆନ୍ଦୋଳନରେ ଭାଗ ନେଉଥିବାର ସେ ଦେଖିପାରୁଛନ୍ତି। ବିଭିନ୍ନ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଛାଡ଼ି ଆନ୍ଦୋଳନରେ ଯୋଗ ଦେଉଥିବାର ମଧ୍ୟ ସେ ଖବର ପାଇଥିଲେ। ତେଣୁ ସେ ସେଇଠି ଲୋକମାନଙ୍କୁ ଆହୁରି ହୃଦୟଙ୍ଗମ କରିବା ପାଇଁ, ଆହୁରି ତାଙ୍କୁ ବିଦ୍ରୋହର ବହ୍ନିରେ ତାଙ୍କୁ ପ୍ରଜ୍ୱଳିତ କରିବା ପାଇଁ, ଅହିଂସାର ବାଟରେ ପାଦ ଦେବା ପାଇଁ ସେ ଉଦ୍ବୋଧନ ପ୍ରକାଶ କରୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଲୋକ ଘାବରା ହେବାର ଆବଶ୍ୟକତା ନାହିଁ, ଭୟଭୀତ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଯଦି ଅହିଂସ ରହିବ, ହିଂସାକୁ ଯଦି ଆମେ ପ୍ରଶ୍ରୟ ଦେବାନି, ତାହେଲେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ସ୍ୱରାଜ୍ୟ ହାସଲ କରିପାରିବା ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ଉଦାହରଣ ପୁଣି ଥରେ ଦେଇପାରିବ। ଏ କଥା କହିଛନ୍ତି। ତାପରେ ଆତ୍ମବଳିଦାନ ଏବଂ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ସ୍ୱାଧୀନତାର ମୁଖ୍ୟ ପୃଷ୍ଠଭୂମି ସମ୍ପର୍କରେ ସେ ଗୋଟେ ବଢ଼ିଆ କଥା କହିଛନ୍ତି ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ଯେ ଯେଉଁ ସ୍ୱାଧୀନତା ଆତ୍ମବଳିଦାନ ଏବଂ ତ୍ୟାଗ ନଥାଏ ଯେଉଁ ସ୍ୱାଧୀନତାରେ, ତାହା ବେଶୀ ଦିନ ବଞ୍ଚିପାରେ ନାହିଁ। ସେଥିପାଇଁ ମୁଁ ଚାହେଁ, ଅର୍ଥାତ୍ ଗାନ୍ଧୀ ଚାହାନ୍ତି ଯେ ସ୍ୱାର୍ଥ ତ୍ୟାଗ କରିବା ପାଇଁ ଭାରତବାସୀମାନେ ପ୍ରସ୍ତୁତ ହେଇଯାଆନ୍ତୁ। ସ୍ୱାର୍ଥ ତ୍ୟାଗ କରିବାକୁ ହେଲେ ହୁଏତ ଗୋଟିଏ ପକ୍ଷକୁ ଅଧିକ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ମାତ୍ର ଭଗବାନ ନିଶ୍ଚିତ ଭାବରେ ତ୍ୟାଗୀ ବ୍ୟକ୍ତିର ସପକ୍ଷରେ ଥାଆନ୍ତି। ତେଣୁ ଭଗବାନ ନିଶ୍ଚିତ ଭାବରେ ଏହି କଳାରେ ଆମକୁ ସିଦ୍ଧହସ୍ତ କରାଇବେ ଏବଂ ଆମକୁ ଏହି ମନ୍ତ୍ର ସିଦ୍ଧି ଦେବେ, ଏ କଥାଟି ସେ କହିଛନ୍ତି। ତେବେ ପ୍ରବନ୍ଧର ପରବର୍ତ୍ତୀ ପର୍ଯ୍ୟାୟ ଏଇଠି ଆରମ୍ଭ ହେଉଛି। ତେବେ ସେ କୁହନ୍ତି ଯେ ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ଏଠାରେ ଲୁଣ ଆମର କିଭଳି ଭାବରେ ମୌଳିକ ଆବଶ୍ୟକତା, ଲୁଣ ଆମର କିଭଳି ଭାବରେ ତାକୁ ମାରିବାର ଆମର ହକ୍ ରହିଛି, ଲୁଣ ସାଉଁଟିବାର ଆମର ହକ୍ ରହିଛି। ଆମ ଦେଶର ଉପକୂଳରେ ରହିଥିବା ସମୁଦ୍ରରୁ ଯେଉଁ ଲୁଣ ବାହାରୁଛି, ସେଇ ଲୁଣକୁ ଆମେ କାହିଁକି ମାରିପାରିବା ନାହିଁ? ତାକୁ ସରକାର କାହିଁକି ମନା କରିବେ? ତାହା କିଭଳି ଭାବରେ ଆମର ମୌଳିକ ଅଧିକାର, ତାକୁ ପ୍ରତିପାଦିତ କରିବାକୁ ଯାଇ ଗାନ୍ଧୀ କୁହନ୍ତି ଯେ ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଆଜି କେବଳ ଆତ୍ମସମ୍ମାନର ପ୍ରତୀକ ନୁହେଁ, ଆଜି କେବଳ ଭାରତର ଆତ୍ମସମ୍ମାନର ପ୍ରତୀକ ନୁହେଁ, ବରଂ ତାହା ସର୍ବସ୍ୱର ପ୍ରତୀକ। ଲୁଣଟିକୁ ଛାଡ଼ିଦେଲେ ଆମ ଦେଶରେ ହୁଏତ ଇଂରେଜ ଶାସନରେ ଆଉ କିଛି ନିଜର ବୋଲି କିଛି ନଥିଲା। ଧନ ସମ୍ପତ୍ତି, କୋଠା ବାଡ଼ି, କୃଷି ଏସବୁ ତ ଇଂରେଜ ସରକାରଙ୍କ ଶାସନାଧୀନ, ତାଙ୍କର ନିୟନ୍ତ୍ରଣରେ ଥିଲା। କେବଳ ଲୁଣ ଗୋଟାକ ଆମର ଅଧିକାରରେ ଥିଲା, ତାକୁ ମଧ୍ୟ ସେ ଛଡ଼ାଇ ନେବାକୁ ବସିଛନ୍ତି। ତେଣୁ ତାହା ଆଜି ଆମ ସମସ୍ତଙ୍କର ପ୍ରତୀକ, ସର୍ବସ୍ୱର ପ୍ରତୀକ ପାଲଟିଛି। ସର୍ବସ୍ୱ ମାନେ ସବୁକିଛି, ଲୁଣଟା ହିଁ ଆମର ସବୁକିଛି, ତାକୁ ଛାଡ଼ିଦେଲେ ଆଉ ଅନ୍ୟ କିଛି ଆମର ନାହିଁ। ସବୁଯାକ ଇଂରେଜ ସରକାରଙ୍କ କର୍ତ୍ତୃତ୍ୱାଧୀନ, ସବୁଯାକ ତାଙ୍କର ନିୟନ୍ତ୍ରଣାଧୀନ। ତେଣୁ ତାହା ଆଜି ଆମ ସମସ୍ତଙ୍କର ପ୍ରତୀକ ପାଲଟିଛି। ତାହା କେବଳ ଭାରତର ଆତ୍ମସମ୍ମାନର ପ୍ରତୀକ ନୁହେଁ, ତାହା ଆତ୍ମସମ୍ମାନର ପ୍ରତୀକ ହେବା ସଙ୍ଗେ ସଙ୍ଗେ ତାହା ପ୍ରତ୍ୟେକ ଭାରତୀୟ ନାଗରିକର ସର୍ବସ୍ୱର ପ୍ରତୀକ, ସର୍ବସ୍ୱର ଚିହ୍ନ। ଲୁଣଟି ହିଁ କେବଳ ଭାରତୀୟମାନଙ୍କର ସବୁକିଛି ରହିଥିଲା କହିଲେ ଚଳେ। ତେଣୁ ହାତ ମୁଠା ପଛେ ଭାଙ୍ଗି ମୋଡ଼ି ଦିଆଯିବ, ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ସେମାନେ ମଣିବନ୍ଧ ଜଖମ କରନ୍ତୁ, ସେମାନେ ହାତ ମୁଠା ଭାଙ୍ଗି ଦିଅନ୍ତୁ, ଆମକୁ ମାରି ଦିଅନ୍ତୁ ପଛେ, କିନ୍ତୁ ଆମେ କାହାକୁ ପଦୁଟିଏ କଥା କହିବୁ ନାହିଁ, ଆମେ କାହାକୁ ହିଂସା ପ୍ରଦର୍ଶନ କରିବୁ ନାହିଁ, ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବୁ ନାହିଁ। ଏ ସରକାର ଅର୍ଥାତ୍ ଇଂରେଜ ସରକାର ଯଦି ସଭ୍ୟ ସରକାର ହେଇଥିବେ, ଯଦି ଭଦ୍ର ନମ୍ର ସହିଷ୍ଣୁ ସରକାର ହେଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ପଠାଇବେ। ବେଆଇନ ଭାବରେ ଯେଉଁମାନେ ଲୁଣ ତିଆରି କରୁଛନ୍ତି ତାଙ୍କୁ ଜେଲ୍ ପଠାଇବେ ଏବଂ ଯାହାର ହକ୍ ରହିଛି ଲୁଣ ମାରିବାର, ସେ ବ୍ୟକ୍ତିକୁ ତାର ହକ୍ ପ୍ରଦାନ କରିବେ, ଯଦି ଏ ସରକାର ସଭ୍ୟ ହେଇଥିବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରକୁ ଦେଇଦେବ। ସତ୍ୟାଗ୍ରହୀ ଯେତେବେଳେ ଗିରଫ ହେବେ, ଖୁସିରେ ହାତ ଫିଟେଇ ସରକାରକୁ ଦେଇଦେବ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବ। ମାତ୍ର ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼େଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ନିର୍ଦ୍ଦୋଷ ସତ୍ୟାଗ୍ରହୀ, ସତ୍ୟାଗ୍ରହୀଙ୍କର ଦୋଷ କିଛି ନାହିଁ, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, ଯାହା ସେମାନେ ପାଇବା ଉଚିତ ତା ନିମନ୍ତେ ସେମାନେ ସଂଗ୍ରାମ କରୁଛନ୍ତି। ତେଣୁ ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଜୋର ଜବରଦସ୍ତି ଲୁଣ ଛଡ଼େଇବାଟା ଏହା ତୁଚ୍ଛା ନିମ୍ନ ବର୍ବରତା, ନିମ୍ନ ବର୍ବରତା ଛଡ଼ା ଅନ୍ୟ କିଛି ନୁହେଁ, ନିମ୍ନ ବର୍ବରତା। ତେବେ ଏଠି ଯେଉଁ କଥାଟି ସେ କହିଲେ ଯେ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼େଇବା, ଏହା ସାଧାରଣ ଭାବରେ ନିଷ୍ଠୁରତା କହିଲେ ଚଳେ, ଅନ୍ୟ କିଛି ନୁହେଁ। ଏହି ଅପମାନର ଏକମାତ୍ର ଜବାବ ହେଉଛି, ଏହି ଅପମାନର ଏକମାତ୍ର ଜବାବ ହେଉଛି ଗାନ୍ଧିଜୀଙ୍କ ମତରେ, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ହାତ ପଛେ ଭାଙ୍ଗି ଦିଆଯିବ, ମଣିବନ୍ଧ ଜଖମ କରି ଦିଆଯିବ, କିନ୍ତୁ ମୁଠାକୁ ଆମେ ଢିଲା କରିବୁ ନାହିଁ, ମୁଠା ଛାଡ଼ିବୁ ନାହିଁ। ହାତରେ ଧରିଥିବା ମୁଠାଏ ଲୁଣ, ଯାହାକି ଆମ ଆତ୍ମସମ୍ମାନର ପ୍ରତୀକ, ଯାହାକି ଆମ ସର୍ବସ୍ୱର ପ୍ରତୀକ, ତାକୁ, ଯାହାକି ଆମ ମୌଳିକ ଅଧିକାର, ତାକୁ ଆମେ ଛାଡ଼ିବୁ ନାହିଁ, ମୁଠା ଢିଲା କରିବୁ ନାହିଁ, ମୁଠାଏ ଲୁଣକୁ ଆମେ ଛାଡ଼ିବୁ ନାହିଁ, ମଲା ପର୍ଯ୍ୟନ୍ତ ତାକୁ ଧରି ବଞ୍ଚିଥିବୁ। ଏଇ କଥାଟିକୁ ସେ କହୁଛନ୍ତି। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ନୁହେଁ। ହୁଏତ ଇଂରେଜ ସରକାରଙ୍କର ପୋଲିସ ବାହିନୀ ଆମକୁ ଅଭଦ୍ର ବ୍ୟବହାର କରିପାରନ୍ତି, ଆମକୁ ଅହିଂସା ଉପାୟରେ ଆମ ଉପରେ ଲାଠି ଚାଳନା କରିପାରନ୍ତି, କିନ୍ତୁ ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ଆମେ ଦେବୁ ନାହିଁ। କୁକୁର କାମୁଡ଼ିଲେ କୁକୁରକୁ କାମୁଡ଼ି ଦିଆଯାଏ ନାହିଁ। ସେଇ ନ୍ୟାୟରେ ଇଂରେଜ ସରକାରଙ୍କ ଅଭଦ୍ରତାର, ଅସହିଷ୍ଣୁତାର ଏବଂ ବର୍ବରତାର ଉତ୍ତର ଆମେ ଅଭଦ୍ରତା, ଅସହିଷ୍ଣୁତା ଏବଂ ବର୍ବର ଉପାୟରେ ନ ଦେଇ ଆମେ କ'ଣ କରିବୁ ନା ଶାନ୍ତ ରହିବୁ ଏବଂ ଈଶ୍ୱରଙ୍କ ନାମ ଜପି ସବୁ କଷ୍ଟ ସହିଯାଇ ତାଙ୍କୁ ଦେଖେଇଦେବୁ। ଶେଷରେ ସେମାନଙ୍କ ହୃଦୟ ପରିବର୍ତ୍ତିତ କରିବୁ। ଏଇ କଥାଟି ଗାନ୍ଧିଜୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ଏଇଥିରୁ ଆମେ ସ୍ପଷ୍ଟ ପ୍ରତୀୟମାନ କରିପାରିବା, ଜାଣିପାରିବା ଯେ ଗାନ୍ଧିଜୀ କେତେ ବଡ଼ ସ୍ୱରାଜର ସେ ଥିଲେ ଆବାହକ। ତା ସହିତ ସେ ତାଙ୍କର ଦକ୍ଷତା କିଭଳି ଭାବରେ ଲୋକଙ୍କୁ ସେ ଲିଡରସିପ୍ କରିବେ, ଲୋକଙ୍କୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଆବାହନ କରିବେ ନୂତନ ସଂଗ୍ରାମ ନିମନ୍ତେ, ଲୋକଙ୍କୁ କିଭଳି ଭାବରେ ଆହ୍ୱାନ ପ୍ରଦାନ କରିବେ ନୂତନ କାର୍ଯ୍ୟଶୈଳୀ ନିମନ୍ତେ, ଏଇ କଥାଟି ଆମେ ଏଇଠୁ ଅନୁମାନ କରିପାରିବା। ତେବେ ପରବର୍ତ୍ତୀ ସମୟରେ ପୁଣି ସେ କହୁଛନ୍ତି, ମୋତେ ଏଇ କଥାଟି ପାଇଁ ମୋତେ ସରକାର ହୁଏତ ଗିରଫ କରିପାରନ୍ତି। ତାଙ୍କର ମଧ୍ୟ ସେ ସ୍ଥିର କରିସାରିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ହୁଏତ ଏଇ କଥାଟି ପାଇଁ, କାରଣ ଏଇ କଥାଟି ଇଂରେଜ ସରକାର ମଧ୍ୟ ଶୁଣୁଛନ୍ତି, ତେଣୁ ଏଇ ବାର୍ତ୍ତାଟି ଇଂରେଜ ସରକାର ଶୁଣିଲା ପରେ ହୁଏତ ମୋତେ ଗିରଫ କରିପାରନ୍ତି। ମୁଁ ଗିରଫ ହେବା ପରେ ମୋ ସାଙ୍ଗସାଥିମାନେ ଯେଉଁମାନେ ମୋର ସହଯୋଗୀ ଅଛନ୍ତି, ସେମାନେ ଘାବରା ହେବେ ନାହିଁ, ସେମାନେ ଡରିବେ ନାହିଁ। ତାହେଲେ କ'ଣ କରିବେ? ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ମୁଁ ହୁଏତ ଜେଲରେ ଥାଇପାରେ, କିନ୍ତୁ ଯେହେତୁ ଈଶ୍ୱର ବାଟ କଢ଼ାଉଛନ୍ତି ଏହି ଆନ୍ଦୋଳନକୁ, ତେଣୁ ସାଙ୍ଗସାଥିମାନେ, ସହଯୋଗୀମାନେ, ସତ୍ୟାଗ୍ରହୀମାନେ, ଆନ୍ଦୋଳନକର୍ତ୍ତାମାନେ ଘାବରା ଅର୍ଥାତ୍ ଆତଙ୍କିତ, ଭୟଭୀତ ହୁଅନ୍ତୁ ନାହିଁ। ଈଶ୍ୱର ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖେଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ। ତାଙ୍କ ପ୍ରତ୍ୟେକ ଗାଁର ଲୋକ, ଭାରତର ଯେକୌଣସି ପ୍ରଦେଶରେ, ଯେକୌଣସି ସ୍ଥାନରେ ଯଦି ଲୁଣ ରହିଛି ଏବଂ ସରକାର ତାକୁ ମନା କରୁଛନ୍ତି, ସମସ୍ତେ ଲୁଣ ମାରନ୍ତୁ। ସତ୍ୟାଗ୍ରହୀ ମାରିଥିବା ଲୁଣକୁ ଗାଁକୁ ଆଣନ୍ତୁ। ଭାଇ ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ, ଏଇ ଯେଉଁ ଲୁଗା ଦୋକାନର ଧାରଣା ଦିଅନ୍ତୁ। ପିକେଟିଂ, ଯାହାକୁ ଧାରଣା ବୋଲି କୁହାଯାଏ, ଧାରଣା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ କତଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜୀବନ୍ତି। କତଲି ହେଉଛି ସୂତା କାଟିବାର ଗୋଟେ ଯନ୍ତ୍ର। ସେହି ସମୟରେ ଯନ୍ତ୍ରପାତିର ଉଦ୍ଭାବନ ତ ହେଇନଥିଲା, ଏହା କେବଳ ଏକ ଉପାୟ ମାତ୍ର, ନିଜ ହାତରେ ତିଆରି ଏକ ଯନ୍ତ୍ର, କାଠରେ ତିଆରି ଏକ ଯନ୍ତ୍ର, ଯେଉଁଥିରେ କି ସୂତା କଟାଯାଏ। ସମସ୍ତେ କତଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ସମସ୍ତେ ଆପଣା ମଧ୍ୟରେ ଏକତା ପ୍ରତିଷ୍ଠା କରନ୍ତୁ। ଆକସ୍ମିକ ଏକତା, ହଠାତ୍ ସମସ୍ତେ ଏକତ୍ରିତ ହେଇଯାଆନ୍ତୁ। ଯଦି କେଉଁଠି ସେମିତିରେ ତ ଆମେ ବିବିଧତା ମଧ୍ୟରେ ଏକତା ଆମର ମୁଖ୍ୟ ପ୍ରାଣବିନ୍ଦୁ, ତଥାପି ଯଦି କେଉଁଠି କିଛି କିଛି ଦ୍ୱନ୍ଦ୍ୱ ରହିଥାଏ ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ମଧ୍ୟରେ, ତାହେଲେ ଆକସ୍ମିକ ଭାବରେ ସମସ୍ତେ ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀମାନେ କ'ଣ କରିବେ ନା ଚାକିରିକୁ ପଦାଘାତ କରି, ଚାକିରିକୁ ପାଦରେ ଆଡ଼େଇ ଦେଇ ଜନସାଧାରଣଙ୍କ ସେବାରେ ଲାଗିଯାଆନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ନିକଟରେ ଆମ ଦ୍ୱାର ଖଡ଼ଖଡ଼ କରୁଛି, ଅର୍ଥାତ୍ ଆମ ନିକଟକୁ ପହଞ୍ଚି ଯାଇଛି। ପୂର୍ଣ୍ଣ ସ୍ୱରାଜ ଆମେ ପାଇଯାଇଛେ, ସ୍ୱାଧୀନତା ଆମେ ପାଇଯାଇଛେ। ଏଇ କଥାଟି ମହାତ୍ମା ଗାନ୍ଧୀ ତାଙ୍କର ବିଶିଷ୍ଟ ବାର୍ତ୍ତା ମାଧ୍ୟମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସେ ଆଲୋକପାତ କରୁଛନ୍ତି, ଯାହାକି ପ୍ରତିଟି ଭାରତୀୟଙ୍କ ମନରେ ପ୍ରାଣରେ ନୂତନ ବହ୍ନି ଜାଳି ଦେଇଛି। ସେମାନେ ଅହିଂସା ଉପାୟରେ ନୂତନ ଭାବରେ ଏକ ଯୁଦ୍ଧ ଶୈଳୀ ସେ ଶିଖିଛନ୍ତି। ସ୍ୱରାଜ ହିଁ ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଲୁଣ ସେଇ ଭିତରୁ ଗୋଟେ। ଏଇଥିରୁ ଆମେ ବୁଝିପାରିବା ଗାନ୍ଧିଜୀ କିଭଳି ଭାବରେ ସତ୍ୟାଗ୍ରହୀମାନଙ୍କୁ ମଝି ମଝିରେ ନୈତିକ ସାହସ ପ୍ରଦାନ କରୁଥିଲେ ଏବଂ ସେହି ସାହସ ଯୋଗୁଁ ବାସ୍ତବରେ ଆମ ସମସ୍ତଙ୍କର ସ୍ୱାଧୀନତା ପ୍ରାପ୍ତ ହୋଇଛି 1947 ମସିହା ଅଗଷ୍ଟ 15 ତାରିଖରେ। ହୁଏତ ସେହି ସ୍ୱାଧୀନ ଦେଶକୁ ଦେଖିବା ପାଇଁ ମହାତ୍ମା ଗାନ୍ଧୀ ଆଉ ବେଶୀ ଦିନ ଏ ଧରାବକ୍ଷରେ ଜୀବନ ଧାରଣ କରିପାରି ନାହାନ୍ତି, କିନ୍ତୁ ତାଙ୍କର ବହୁ ପ୍ରତୀକ୍ଷିତ ସ୍ୱାଧୀନତା ଅତି ଶୀଘ୍ର ମିଳିଯାଇଛି। 1930 ମସିହାର କଥା ଏବେ ହେଉଥିଲେ, ତାର ଠିକ୍ 15-17 ବର୍ଷ ପରେ ଭାରତକୁ ସ୍ୱାଧୀନତା ପ୍ରାପ୍ତ ହୋଇଛି। ନିଶ୍ଚିତ ଭାବରେ ଏଥିରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭୂମିକା ରହିଥିଲା ତାହା ନିଶ୍ଚିତ ଭାବରେ ଅନିବାର୍ଯ୍ୟ। ମହାତ୍ମା ଗାନ୍ଧୀଙ୍କ ବିନା ହୁଏତ ଏ ଦେଶର ସ୍ୱାଧୀନତା କେଉଁ ଦିଗ ପାଇଥାନ୍ତା ତାହା ଆଜି କଳ୍ପନା କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଦ୍ୱନ୍ଦ୍ୱର ବ୍ୟାପାର। ତେଣୁ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ଜାତିର ପିତା ବୋଲେଇବାର ଆଜି ଯଥାର୍ଥତା ରହିଛି। ତେବେ ଆଲୋଚ୍ୟ ବିଷୟରେ ପିଲାମାନେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମହାତ୍ମା ଗାନ୍ଧୀ ଲୁଣ ମାରିବା ସମ୍ପର୍କରେ, ବିଭିନ୍ନ ଆନ୍ଦୋଳନ ସମ୍ପର୍କରେ, ତାହା ହୁଏତ ଅସହଯୋଗ ଆନ୍ଦୋଳନ ହେଉ, ତାହା ହୁଏତ ଆଇନ ଅମାନ୍ୟ ଆନ୍ଦୋଳନ ହେଉ, କିମ୍ବା ତାହା ଭାରତ ଛାଡ଼ ଆନ୍ଦୋଳନ, ସମସ୍ତ ଆନ୍ଦୋଳନରେ ତାଙ୍କର ବିଶିଷ୍ଟ ଦକ୍ଷତା କିଭଳି ଭାବରେ ଦେଶବାସୀଙ୍କୁ ପ୍ରଭାବିତ କରିଛି, ସେ ସମ୍ପର୍କରେ ଏକ ନିଚ୍ଛକ ବିବରଣୀ ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ଅନ୍ନପୂର୍ଣ୍ଣା ମହାରଣା ଆମ ସମସ୍ତଙ୍କ ଆଗରେ ଉପସ୍ଥାପିତ କରୁଥିଲେ। ତାକୁ ଆମେ ସୁନ୍ଦର ଭାବରେ ଆଲୋଚନା କଲେ। ଆଶା କରୁଛି ତୁମେ ସମସ୍ତେ ବୁଝିପାରିଛ ଏବଂ ଆଗାମୀ ବିଷୟ ପ୍ରତି ତୁମେ ଅପେକ୍ଷା କରିବ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଧନ୍ୟବାଦ।